ದೊರೆಕಾರ ಮೋಡಾಲ ಮಲ್ಲೆಯ ಮಾಯ್ಕಾರ ಬಾಲಣ್ಣ.
ଗଲେ ଆମେ ଏବେ ଭେଜିଟେବୁଲ୍ ବ୍ରେକଫାଷ୍ଟ ଆରମ୍ଭ କରିବା। କେମିତି ଟେଷ୍ଟ କ'ଣ ଦେଖିବା। ସେରେ ଘର। ତ ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନୁ ଚନୁ ଟେଲିଭିଜନକୁ। ଆପଣମାନେ ବ୍ୟସ୍ତ ହେଇଯିବେଣି, ବିରକ୍ତ ଲାଗୁଥିବ, ବିରକ୍ତ ହେଇଯିବେଣି କି କ'ଣ ଭାଇ ଭିଡ଼ିଓ କୌଣସି ଅପଲୋଡ଼ କରିପାରୁନାହାନ୍ତି। କିନ୍ତୁ କ'ଣ କରିବା ଭାଇ, ଆଉ ବାହାର ଷ୍ଟେଟ୍ରେ ତ ଅଛୁ, ଯେମିତି ହେଲେ ସବୁକିଛି ଦେଖିବାକୁ ପଡ଼ିବ। ଆଉ ଫାଷ୍ଟ ତ ଡ୍ୟୁଟି ଦେଖିବାକୁ ପଡ଼ିବ ନା, ୱାର୍କ is ଗଡ଼୍। ତେଣୁକରି ଡ୍ୟୁଟି is ଗଡ଼୍। ତ କାମକୁ ଫାଷ୍ଟ ବେଶୀ ଗୁରୁତ୍ୱ ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହୁଛି ଯେ ଆପଣମାନଙ୍କୁ ଟାଇମ୍ରେ ମୁଁ କୌଣସି ଭିଡ଼ିଓ ଦେଇପାରୁନି। ଆଉ କିନ୍ତୁ ତଥାପି ଆପଣମାନେ ଏବେ ବି ମୋ ପୁରୁଣା ଭିଡ଼ିଓ ମାନଙ୍କରେ ସବୁ ଭଲ ଭିଡ଼ିଓ ଦେଉଛନ୍ତି। ତ ସେମିତି ଆପଣମାନଙ୍କ ଭଲ ପାଇବା ଲାଗିଥାଉ। ଆଜି ମହାନବମୀ ରାତି। ଆଜି ନବମୀରେ ଆମ କମ୍ପାନୀ ଆଜି ଆୟୁଧ ପୂଜା ହିସାବରେ, ଏଠି ଦଶହରାକୁ ଆୟୁଧ ପୂଜା ବୋଲି କୁହାଯାଏ। ତ ଦଶହରା ଆଜି ଆମ କମ୍ପାନୀରେ ସବୁ ମେସିନ୍ ସବୁ ପୂଜା ହେଇଥିଲା। ତାପରେ କେମିତି କ'ଣ କଲୁ ଆଜି ଆମେ ସାଙ୍ଗ ସାଙ୍ଗରେ ବାଇକ୍ରେ ଟୁର୍ କରି କେମିତି କୁଆଡ଼େ ଗଲି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ରାତ୍ରିରେ ମଧ୍ୟ ଯେଉଁ ଆମେ ଯେଉଁଠି ଅଛୁ ସେଠି ସେ ଗାଁରେ ଯେଉଁ ଗୋଟେ ମନ୍ଦିର ଅଛି, ଠାକୁରାଣୀଙ୍କ ମନ୍ଦିର, ମହା ନବମୀ ରାତିରେ ସେଠି ମଧ୍ୟ କେମିତି ସ୍ତ୍ରୀ ଲୋକମାନଙ୍କର ଭିଡ଼ ଜମେ, କେମିତି ଗୀତ ଗାଆନ୍ତି, ସବୁକିଛି ଦେଖନ୍ତୁ। ଆଉ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ବିରକ୍ତ ନ ହୋଇ ଦୟାକରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ୟୁନିକ୍ ଲାଗିବ। ଆଉ ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ଡେରି ନ କରିକିରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଥିଲେ, ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ତ ମୋତେ ବହୁତ କିଛି ମୋଟିଭେସନ୍ ମିଳିବ। ମୁଁ ଆଗକୁ ଏମିତି ବହୁତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଥିବି। ଜୟ ଜଗନ୍ନାଥ। ବନ୍ଧୁ ଭାଇଙ୍କୁ କ'ଣ ବୋନସ୍ ମିଳିଲା, କ'ଣ ଗିଫ୍ଟ ମିଳିଲା ଦେଖନ୍ତୁ। ଦେଖେଇ ଦିଅ, ଦେଖେଇ ଦିଅ ବନ୍ଧୁ ଭାଇ। ଗୋଟେ କଦଳୀ, ମୁଢ଼ି ମିକ୍ସଚର,
ଆଉ ବିସ୍କୁଟ ଟିକେ, ଆଉ ହେଲା ମିଠା।
ମିଠା ଟିକେ ଖୋଲିକି ଦେଖେଇଦବ କି ଦର୍ଶକମାନଙ୍କୁ?
ଟିକେ
ମିଠାରେ ଦେଖନ୍ତୁ, ଆମର ଏବେ ଦେଖନ୍ତୁ ନଡ଼ିଆକୁ କେମିତି କାମୁଡ଼ିକି ଧରିଛନ୍ତି। ଦେଖେଇବା କହୁଛ ଆଉ ଜଣେ କିଏ ମୁଢ଼ି ମିକ୍ସଚର ତାଙ୍କର ଏମିତିଆ ସବୁ ବ୍ୟାଗରେ ଏମିତି ଦିଆହେଇଛି।
ମିକ୍ସଚର ଅଛି, କମଳା,
କମଳା, ତା ଦେହରେ ଫଳମୂଳ ସବୁ ଦିଆହେଇଥିବ, ମିକ୍ସଚର ଦିଆହେଇଥିବ। ଆଉ ଏମିତି ଗୋଟେ ବ୍ୟାଗ୍ ଦିଆହେଇଥିବ, ପେପରର ବ୍ୟାଗ୍, ସେ ପେପରର ବ୍ୟାଗ୍ ଦେଖନ୍ତୁ। ଏମିତିଆ ସବୁ ଏଥିରେ ଗିଫ୍ଟ ଦିଆହେଇଛି। କମ୍ପାନୀ ନାଁ ଲେଖା ହେଇନି, କିଛି ହେଇନି, କିନ୍ତୁ ତା ଭିତରେ
ଟିକେ ଖାଇ ଦିଅନ୍ତୁ।
ଆଉ ସବୁଠାରୁ ପ୍ରଥମ କାମ ହେଉଛି ଆମ କମ୍ପାନୀର ଏଇ ମେସିନ୍ରେ ପ୍ରଥମ କାମ। ଏଇଠୁ ପେପର ଆସିବ, ପେପର ଲାଗିକିରି ଆସିକିରି ଏଇଠି ବୋର୍ଡ଼ ହେଇକି ବାହାରିବ। ଏଇ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଏସବୁ ଏମିତି ହେଇକି ବାହାରିବ। ଏଇଠି ବୋର୍ଡ଼ ବାହାରି ସାରିଲା ପରେ ସେ ଯେଉଁ ଦେଖୁଛନ୍ତି ସିଡ଼ି ଭଳିଆ ହେଇଛି, ତାରି ଦେହରେ ଏମିତି ଯିବ। ତା ଦେହରେ ଯାଇକି ନା କ'ଣ ଛବି ବାବୁ, ତମେ ତ ଏଇଠି କାମ କର ନା ନାଇଁ?
ସେଠି ଯେଉଁ ବୋର୍ଡ଼ ବାହାରି ସାରିଲା ପରେ ଆପଣ ଦେଖନ୍ତୁ, ଇଏ ହେଉଛି ଚାଇନା ମେସିନ୍। ତ ଏମିତିଆ ଏଠି ହେଉଛି ସେକେଣ୍ଡ କାମ ହୋଇ ଏଇ ପ୍ରିଣ୍ଟିଂ, ଇଏ ହେଉଛି ଚାଇନା ପ୍ରିଣ୍ଟିଂ। ଏଠି ବି ଜଣେ କାମ କାନାଡ଼ା ଅପରେଟର। ଆଉ ଇଏ ମେସିନ୍ ହେଉଛି ସ୍କୋରିଂ ମେସିନ୍, ଯେଉଁଠି ବୋର୍ଡ଼ କି ସାଇଜ୍ ବେଣ୍ଡିଂ ଦିଆହେବ। ଆଉ ବୋର୍ଡ଼କୁ ଆମର ଯେ ଛୋଟ ବଡ଼ ଥିବ କଟାକଟି ହେବ ଏଥିରେ। ଆଉ ଏଥିରେ ପଞ୍ଚିଂ, ଯେଉଁ ଆଇଟମ୍ ପଞ୍ଚିଂ, ଯେମିତିକି ଛୋଟ ଛୋଟ ବିସ୍କେଟ୍ ପ୍ୟାକେଟ୍ ହେଉ, ଚକୋଲେଟ୍ ପ୍ୟାକେଟ୍ ହେଉ, ଯେଉଁ ଖୋଳ, ଏଥିରେ ପଞ୍ଚିଂ ପଡ଼ିବ। ଏ ପଞ୍ଚିଂ ପଡ଼ିକି ଡାଇ କଟା ହେବ। ଆଉ ସେଠି ଯେଉଁ ବୋର୍ଡ଼ ଦେଖନ୍ତୁ, ସେ ବୋର୍ଡ଼ ଅଛି। ଆଉ ଡାଇ ବି ସେପଟେ ଦେଖନ୍ତୁ ନେଇକି ଯାଉଛନ୍ତି। ଏଇଠି ଜଣେ ଧରିଛି। ଆଉ ତାଙ୍କ ଝିଅ ବି ଆସିଛି, ସ୍ପେଶାଲ ଆଜି ଗେଷ୍ଟ ହେଇକିରି ଆସିଛି। ଏଇ ସ୍ମାଇଲ୍। ଫାଇନାଲି ଏଇ ମିଠା ଆମ କମ୍ପାନୀରେ ଦେଇଛନ୍ତି। ଦେଖନ୍ତୁ, ଏଇ ମିଠା ସବୁ ଦେଖନ୍ତୁ, କେତେ ପ୍ରକାର ମିଠା ରହିଛି ଆ ଭିତରେ। ଆଉ ଆମେ ଆସିକିରି ଆମ ଯେଉଁ ଘର ମାଲିକ ତାଙ୍କର ମୋର ଖାଉଛୁ। ଖାଅ। ସେ ହିନ୍ଦୀ କହିପାରିବେନି, କିନ୍ତୁ ତା କାନାଡ଼ା ଭାଷା ମୁଁ ତ ଜାଣିଛି ତାଙ୍କ ଭାଷା। ତ ତାଙ୍କ ଘର ଏଇଟା ଦେଖନ୍ତୁ। ଆଉ ତାଙ୍କ ଘର ଇଏ ଏମିତି ବସିଛି ଏପଟେ ସବୁ, ଏପଟେ ଟିଭି ସବୁ ଲାଗିଛି। ଆଉ ଏମିତିଆ ସବୁ ଆମେ ଆସିକିରି ଆଜି ଏଇନେ ପୂଜା ଇଏ କରିଛେ। ହଉ, ଏବେ କମ୍ପାନୀର କାମ ସରିଲା, ତେବେ ଚାଲନ୍ତୁ। ଆଉ ମୋର ବି କିଛି କାମ ଅଛି ଟିକେ, ବ୍ୟାଙ୍କରେ ପଇସା ଅର୍ଜେଣ୍ଟ ଘରକୁ ପଠାଇବାର ଅଛି। ତେବେ ଯିବା। ଆଉ ରାସ୍ତାରେ କ'ଣ ଖାଇବା କ'ଣ ନାହିଁ ସବୁ ଆପଣମାନଙ୍କୁ ମୁଁ ଦେଖାଉଛି।
ಯಾವ ವಿಡಿಯೋ ಮಾಡ್ತಾ ಇದೀಯ?
ୟୁଟ୍ୟୁବ୍ ହେଲା। ଫାଇନାଲି ଆମେ ଆସି ଏବେ କର୍ଣ୍ଣାଟକ ବ୍ୟାଙ୍କ ପାଖରେ ପହଞ୍ଚିଯାଇଛି, ଇ ଲଭ୍ ଇ ମିନି ଟ୍ରାନ୍ସଫର। ତ ଯେମିତିକି ଆମେ ଏଟିଏମ୍ରେ ନିଜେ ୱିଡ୍ର କରିପାରିବା, ସେମିତି ଏଟିଏମ୍ରେ ଆମେ ନିଜ ଏଟିଏମ୍ରେ ମଧ୍ୟ ନିଜେ ଆମେ ଡିପୋଜିଟ୍ କରିପାରିବା। ତ ଏଠି ଆମର ନେଟୱାର୍କ ସର୍ଭେ ଡାଉନ୍ ଅଛି, ଏଠି ହେଇପାରିଲାନି। ତ ବ୍ୟାଙ୍କ ବି ବନ୍ଦ ଅଛି ଆଜି। ଆଉ ଦଶହରା ଉପଲକ୍ଷେ ଏପଟେ ସବୁ ମାନେ ଆୟୁଧ ପୂଜା ହିସାବରେ 3-4 ଦିନ ଛୁଟି। ତ ଦେଖିବା, ଯିବା ନେକ୍ସଟ ଜାଗା କେଉଁଠି ଟ୍ରାଏ। ତ ଯିବା ପୂର୍ବରୁ ଏଠି ଆମେ କିଛି କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ଜଳଖିଆ ଟିକେ କରିନେବା। ସାଙ୍ଗଟା, ତାକୁ ବି ଭୋକ ଲାଗୁଛି, ସେ କିଛି କରିନେବା। ଦେଖନ୍ତୁ, ଇଏ ହେଉଛି କୋଲ୍ଡ ଡ୍ରିଙ୍କସ୍। ଏଠି ପିଇକି ଯିବା, ଥଣ୍ଡା ପିଇକିରି ଆରମ୍ଭ। ଆଉ ଗୋଟେ ପେପ୍ସି, ଆଉ ପେପ୍ସି ମଗା ହେଲା। ସେଥିପାଇଁ ଆମେ ଏମିତି ଆସିଛୁ। ଖରା ହେଉଛି ବହୁତ, ତ ସେଥିପାଇଁ ଥଣ୍ଡା ପିଇକିରି ଯିବୁ। ଯାଇକିରି ଦେଖନ୍ତୁ, ସବୁ କିଛି ଆଇଟମ୍ ଏଠି ମିଳୁଛି। ଆଉ ତ ଆମେ ଏବେ ନେଇ ଆସିଛୁ ଭେଜିଟେବୁଲ୍ ପପ୍ସ ଆଉ ଦୁଇଟା ଭେଜିଟେବୁଲ୍ ଚିପ୍ସ ଆଉ ଗୋଟେ ସ୍ପ୍ରାଇଟ୍ ପେପ୍ସି ମଗେଇ ହେଲା, କାହିଁକିନା ଜଣେ ଆସିଲେ ସ୍ତ୍ରୀ ଲୋକ, ଖାଇନଥିଲେ ସକାଳୁ, ଶୋଷ ଲାଗୁଛି ବୋଲି କହିଲେ ତାଙ୍କୁ, ତେଣୁକରି ଗୋଟେ ପେପ୍ସି ଦେବାକୁ ପଡ଼ିଲା। ତ କିଛି ନାହିଁ, ଗୋଟେ ଜୀବନରେ କ'ଣ ଅଛି, ଗୋଟେ 20 ଟଙ୍କା ଥଣ୍ଡା, ସେଟା ହେଉଛି ବଡ଼ କଥା ନୁହଁ। ତାପରେ ଜଣକୁ ଜଣଙ୍କ ଶୋଷ ମେଣ୍ଟେଇ ପାରିବାଟା, ସେଇଟା ହେଉଛି ବଡ଼ କଥା, ପଇସା ବଡ଼ କଥା ନୁହଁ। ତାପରେ ମୋର ସାଙ୍ଗ ଜଣେ, ତାଙ୍କୁ ଦେଲେ ସେ ଥଣ୍ଡା, ସେ ପିଇକି ଗଲେ। ଆମେ ଏବେ ଭେଜିଟେବୁଲ୍ ପପ୍ସ ଆରମ୍ଭ କରିବା, କେମିତି ଟେଷ୍ଟ କ'ଣ ଦେଖିବା। ସେରେ ବହୁତ ମସ୍ତ ଅଛି ଯେ। ୟା ଭିତରେ ଆପଣମାନେ ଦେଖିପାରୁଥିବେ, ମାନେ ଗ୍ରୀନ୍ ମଟର ଦିଆହେଇଛି, ଆଉ କ୍ୟାରଟ୍ ଦିଆହେଇଛି, ବିନ୍ସ ଦିଆହେଇଛି, ଏମିତି ସବୁ ପଡ଼ିକିରି, ତେଣୁକରି ଭେଜିଟେବୁଲ୍ ପପ୍ସ ତାକୁ କୁହନ୍ତି। ಹೇಗಿದೆ ಗುರು ಟೇಸ್ಟು? ಚೆನ್ನಾಗಿದೆ, ଟେଷ୍ଟ। ତାପରେ ଏତେ ମାନେ ସୁନ୍ଦର ସ୍ୱାଦ। କୁଡ଼ି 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 ଓପନ୍ ମାଡ଼। ସ୍ପ୍ରାଇଟ୍ର ପେପ୍ସି ଭିତରେ ବହୁତ ଡିଫରେଣ୍ଟ ସାଙ୍ଗମାନେ। ଏବେ ଆମେ ଥଣ୍ଡା ଆଉ ପପ୍ସ, ଭେଜିଟେବଲ୍ ପପ୍ସ ଖାଇକିରି ଯାଉଛୁ ଏବେ। ଆଉ ସାଙ୍ଗଟା ତାର ତାଙ୍କ ଘରକୁ ସେ ପାର୍ସଲ ନେଇଯାଉଛନ୍ତି। ତ ଏବେ ଆମେ ପଇସା ପଠେଇବା ଯେଉଁ ଇଏରେ ଆସିଥିଲୁ, ତେଣୁକରି ସେ କିଛି ହେଇପାରିଲାନି। ଆଉ ଏବେ ଯିବା, ରିଟର୍ଣ୍ଣ କରିଯିବା ଘରକୁ। ଏବେ ଯେଉଁ ଆମର ଯେଉଁ ଦଶହରା ଚାଲିଛି, ଦଶହରାକୁ ଗୁରୁ ಈಗಲೇ ನಿಮ್ಗೆ ಆಯುಧ ಪೂಜಾ ಹೇಳ್ಬೇಕಲ್ಲ, ಇದು ଦଶହରାದು। ଆଉ ଆଙ୍କର ଆୟୁଧ ପୂଜା ବୋଲି ଏପଟେ କୁହାଯାଏ ସାଉଥ୍ ଇଣ୍ଡିଆରେ। ତ ଆଜି ହେଉଛି ସାଉଥ୍ ଇଣ୍ଡିଆର ଆୟୁଧ ପୂଜା ହିସାବରେ ଆଜିଠାରୁ ଆମ କମ୍ପାନୀ ଛୁଟି, ଆଉ ଯାଇ ସୋମବାର ଖୋଲିବ। ଆଉ ତ 4 ଦିନ ଯାକ କେହି କାହାକୁ ଦେଖିପାରିବେନି, କେହି କିଛି ଇଏ କରିପାରିବେନି। ପୁରା ମାନେ ମଜା ମସ୍ତିରେ ଘରେ ରହି ଭଲ ଭଲ ଆଇଟମ୍ ସବୁ କରିକିରି ଆଉ ସବୁ ଏମିତି ସବୁ ଟାଇମ୍ ପାସ୍ ହେବ ଯିବ, କେମିତି ଯିବ ଭଗବାନ ଜାଣନ୍ତି। କିନ୍ତୁ ବିନା କାମରେ ଘରେ ବସିବାଟା ଆମକୁ ଏତେ ଭଲ ଲାଗେନି। ଆଉ ସେଠି ଦେଖୁଛନ୍ତି ଗୋଟେ ଅମ୍ବୁର ବିରିୟାନୀ ଯେଉଁ ଦେଖିଲେ ଆପଣମାନେ, ମୁଁ ସେ ବିରିୟାନୀ ଦିନେ ଆପଣଙ୍କୁ ଖୁଆଇକି ଦେଖେଇବି। ଦେଖିଲେ ଏଠି ଏମିତି ପୂଜା ଅର୍ଚ୍ଚନା ହେଉଛି।
ಹಾಲು ಮಲೆ ಹರಿಕಾರ, ಗುಂಡು ಮಲೆ ಗುರಿಕಾರ, ಮೂಡಾಲ ಮಲೆಯ ಮಾಯ್ಕಾರ, ಬಾನನ್ನ ಮಾಮೇಸಲೆ. ಹಾಲು ಎಂದರೆ ಕರುವಿನೆಂಜಲ, ತುಪ್ಪ ಎಂದರೆ ಒಪ್ಪೆನೆಂಜಲ. ಹಾಲು ಎಂದರೆ ಕರುವಿನೆಂಜಲ, ತುಪ್ಪ ಎಂದರೆ ಒಪ್ಪೆನೆಂಜಲ. ಯಾವುದು ಮೀಸಲೇ ನಿನಗೆ, ಯಾವುದು ಮೀಸಲೇ? ವರವ ಪಾಲಿಸೇ ತಾಯೇ ಗುಡ್ಡದೆಲ್ಲಮ್ಮ. ಕಾಯಿ ಮೀಸಲೇ ನಿನಗೆ ಕರ್ಪೂರ ಮೀಸಲೇ, ಕಾಯಿ ಮೀಸಲೇ ನಿನಗೆ ಕರ್ಪೂರ ಮೀಸಲೇ. ಕಾಯಿ ಎಂದರೆ ಕಲ್ಲಿನೆಂಜಲ, ಕರ್ಪೂರೆಂದರೆ ಬೆಂಕಿ ಎಂಜಲ. ಕಾಯಿ ಎಂದರೆ ಕಲ್ಲಿನೆಂಜಲ, ಕರ್ಪೂರೆಂದರೆ ಬೆಂಕಿ ಎಂಜಲ. ಯಾವುದು ಮೀಸಲೇ ನಿನಗೆ, ಯಾವುದು ಮೀಸಲೇ? ಯಾವುದು ಮೀಸಲೇ ನಿನಗೆ, ಯಾವುದು ಮೀಸಲೇ?
ವರವ ಪಾಲಿಸೇ ತಾಯೇ ಗುಡ್ಡದೆಲ್ಲಮ್ಮ. ಎಡೆಯ ಮೀಸಲೆ ನಿನಗೆ ಮನವ ಮೀಸಲೆ, ಎಡೆಯ ಮೀಸಲೆ ನಿನಗೆ ಮನವ ಮೀಸಲೆ. ಎಡೆಯು ಎಂದರೆ ಎಲೆಯ ಎಂಜಲ, ಮನವು ಎಂದರೆ ಪಾಪದೆಂಜಲ. ಎಡೆಯು ಎಂದರೆ ಎಲೆಯ ಎಂಜಲ, ಮನವು ಎಂದರೆ ಪಾಪದೆಂಜಲ. ಯಾವುದು ಮೀಸಲೇ ನಿನಗೆ, ಯಾವುದು ಮೀಸಲೇ, ಮೀಸಲೇ. ವರವ ಪಾಲಿಸಿದ್ದು ನರಳುತ್ತಲಿರುವೆ ಗುಡ್ಡರಾಮ.